ବଢ଼ି ଚାଲିଲା, ଆଉ ଯୋଉଥିପାଇଁ କି ଆଜି ଏମିତି ଗୋଟେ ନିର୍ବନ୍ଧ ପର୍ବର ଆୟୋଜନ। ତେଣୁ ଭୟରେ କହୁଛି, ଚାଲ ମୋ ସାଙ୍ଗେ। ଧର ମୋ ହାତ, ଆରେ ଧର।
ମୋର କୋଉ ହାତକୁ ଧରିବ? ଦେଖୁଛ ମୋର ହାତରେ ମୁଦିକୁ? ଶରତ ମତେ ପିନ୍ଧେଇ ଦେଇଛନ୍ତି ମୋ ରକ୍ଷା କବଚ ନିର୍ବନ୍ଧର ମୁଦି।
ନିର୍ବନ୍ଧ?
ହଁ।
ମାନେ?
ଆମର ସରିଯାଇଛି। ତମ ବଡ଼ ମା ଗାୟତ୍ରୀ ଆଣ୍ଟିଙ୍କ ଉପସ୍ଥିତିରେ ଶରତ ଆଉ ମୋର ନିର୍ବନ୍ଧର ପର୍ବ ସରିଯାଇଛି।
ତାହେଲେ ସେଇଟା କଣ ଭାଙ୍ଗି ହବନି?
ଅସମ୍ଭବ।
ମୁଁ କିନ୍ତୁ ଭାଙ୍ଗିଦେବି ସେପାଳି। ମୁଁ ସେ ବନ୍ଧନକୁ ଭାଙ୍ଗିଦେବି।
କଣ ଆଉ ଗୋଟେ ମୁଦି ପିନ୍ଧି ହେବ?
ନା, ଏଇଠି ଏମିତି ଗୋଟେ ନିର୍ବନ୍ଧ ପର୍ବ ଆୟୋଜନ କରିବି, ସେ ଗଣ୍ଠିକୁ ତମେ କଣ, ଏ ଦୁନିଆର କେହି ବି ଭାଙ୍ଗି ପାରିବେନି।
ମାନେ?
ମାନେ ନ୍ୟାୟରେ ତମେ ହବ ମୋ ନାୟିକା, ପ୍ରଥାରେ ହବ ତମେ ମୋ ପ୍ରେମିକା, ବିନା ହାତ ଗଣ୍ଠିରେ ତମେ ହବ ମୋ ସ୍ତ୍ରୀ, ଆଉ ବିନା ବାସର ରାତିରେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ହବ। ଆସ ଆସ ସେପାଳି।
ତମ ଭଳି ଗୋଟେ ଅମଣିଷ ପଶୁ ଜାନୁଆରଠାରୁ ଆଉ କଣ ଆଶା କରାଯାଇପାରେ?
କିଛି ଶୁଣିବିନି। ଚାଲ।
You rascal!
ଏଇ! ସେଦିନ ଏମିତି ଗୋଟେ ଭୁଲ କରିଥିଲେ ବୋଲି ଆଜି ଏଇ ନିର୍ବନ୍ଧ ପର୍ବର ଆୟୋଜନ। ତାପରେ ପୁଣି ସେଇ ଭୁଲ। ଆସ।
ନାଇଁ।
ଆସ ଭାଇ।
ନାଇଁ।
ତମେ ହଁ। ଯାଅ ଉଡ଼ି ପୁରା ଏଥର ଉଠ। ପଡ଼ିଗଲା ମୁଠି, ହେଇଗଲା ସମ୍ପର୍କ। ଆଉ ବାକି ରହିଲା କୋଉଦିନ ତୁମ ହାତରୁ ଖାଲି ସିନ୍ଦୁର ପିନ୍ଧି।
ବାପା ତ ଘରେ ନଥିଲେ, ଏ ସୁରଜ ବାବୁ କୁଆଡ଼େ ଆସିଥିଲେ?
ଡାଲମା ଖାଇ।
କେମିତି ଲାଗୁଛି?
ଚାଲ ଦେଖି।
କଣ ଘଟଣା କଣ?
ଦିଦି,